ହେଲା ବୋଲି ଦାଣ୍ଡରେ ପକେଇବ? ପୁରା ଦଳୀୟ ଲୋକ ନା ବାହାର ଲୋକ? ଦଳୀୟ ଲୋକ ତ, ଆଉ ପୁଣି ଏଠି କାହିଁ ପକେଇଲ ସେ କଥା?
ରାଜ୍ୟ ବିଜେପିରେ ଦିନକୁ ଦିନ ଉଗ୍ର ରୂପ ନେଉଛି ମତାନ୍ତର ଏବଂ ଗୋଷ୍ଠୀ କନ୍ଦଳ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେପି ନେତାଙ୍କ କଳି। ହଁ ଆଜ୍ଞା, ବିଜେପିରେ ନେତା ଅସନ୍ତୁଷ୍ଟ ଥିବା, ପଦ ପଦବୀ ପାଇଁ ରୁଷିଥିବା ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଆଗରେ ବିଧାୟକ ଏବଂ ନେତାମାନେ କଥା କଟାକଟି ହେଉଥିବା ଏବଂ ଅଭିଯୋଗ କରୁଥିବା ଶୁଣିବାକୁ ମିଳୁଛି। ଆଉ ଏବେ ବିଜେପିରେ ନେତା ଅସନ୍ତୁଷ୍ଟ ଥିବା ଆଉ ଏକ ଭିଡିଓ ସାମ୍ନାକୁ ଆସିଛି। ଖୋଦ୍ ସାଂସଦଙ୍କ ଆଗରେ ନେତାମାନେ କିଛି ଭିନ୍ନ ପ୍ରସଙ୍ଗ ଉଠାଉଥିବା ଏବଂ ସାଂସଦ ରାଗିଯାଇ ସ୍ଥାନ କାଳ ପାତ୍ର ଦେଖି ପ୍ରସଙ୍ଗ ଉଠାଇବାକୁ କହୁଥିବା ଦେଖିବାକୁ ମିଳୁଛି। ଏପରିକି ଏ ଭିଡିଓ ସୋସିଆଲ ମିଡିଆରେ ବି ଭାଇରାଲ ହୋଇଛି। ତେବେ ନିକଟରେ ଏକ ଭାଇରାଲ ଭିଡିଓରେ କଟକ ସାଂସଦ ଭର୍ତ୍ତୃହରି ମହତାବ ହଟହଟା ହୋଇଥିବା ଦେଖିବାକୁ ମିଳିଥିଲା। ଅନ୍ୟ ଦଳରୁ ନେତା ଆମଦାନୀ କରି ଅଡୁଆରେ ପଡ଼ିଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ଏବେ ଖଣ୍ଡପଡ଼ାରେ ସାଂସଦ ଭର୍ତ୍ତୃହରିଙ୍କ ଆଗରେ ଜଣେ ଦଳୀୟ ନେତା କିଛି କଥା ଉଠାଉଥିବା ବେଳେ ସାଂସଦ ଭର୍ତ୍ତୃହରି ତାଙ୍କୁ ତାଗିଦ କରୁଥିବା ଏବଂ ସେ ଦଳୀୟ ଲୋକ ନା ବାହାର ଲୋକ କହୁଥିବା ଦେଖିବାକୁ ମିଳିଛି। ଆଉ ଏଥିରୁ ବିଜେପିରେ ଅସନ୍ତୋଷର ନିଆଁ ବ୍ୟାପିବାରେ ଲାଗୁଥିବା ଚର୍ଚ୍ଚା ବି ହେଉଛି।
ଅସୁବିଧା ହେଲା ବୋଲି ଦାଣ୍ଡରେ ପକେଇବ? ପୁରା ଦଳୀୟ ଲୋକ ନା ବାହାର ଲୋକ? ଦଳୀୟ ଲୋକ ତ, ଆଉ ପୁଣି ଏଠି କାହିଁ ପକେଇଲ ସେ କଥା?
ଅନ୍ୟପଟେ ବିଜେପି ପାଇଁ ଏହା କିଛି ନୂଆ କଥା ନୁହେଁ। ପ୍ରଥମ ଥର ରାଜ୍ୟରେ ବିଜେପି ସରକାର ଗଢ଼ିଥିବାରୁ ଅଧିକାଂଶ ବିଜେପି ନେତା ନିଜ ମନମାନି କରୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି, ଏପରିକି ବିଧାୟକ, ସାଂସଦ ଏବଂ ମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନଥିବା ବେଳେ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ରହୁଛନ୍ତି। କେଉଁଠି ବୈଠକରେ କଥା କଟାକଟି ହେଉଛନ୍ତି ତ ଆଉ କେଉଁଠି ଦଳର ଶୀର୍ଷ ନେତୃତ୍ୱଙ୍କୁ ଅବମାନନା କରୁଛନ୍ତି। ଆଉ ଏଥିରୁ ବିଜେପିରେ କନ୍ଦଳ ଥିବା ଜଳଜଳ ଦେଖାଯାଉଛି। ତେବେ ଆଉ କିଛି ମାସ ପରେ ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ଦେଖାଯାଉ ବିଜେପିର ସ୍ଥିତିରେ ସୁଧାର ଆସୁଛି ନା ନାହିଁ ଏବଂ ଅସନ୍ତୋଷର ନିଆଁ ଲିଭୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।